ଭାଇଙ୍କ କଥା ଛାଡ଼ନ୍ତୁ, କେଉଁ ସ୍ତ୍ରୀ ପାଖରୁ ସ୍ୱାମୀ କ'ଣ କେବେ ଅଦୃଶ୍ୟ ହେଇପାରିବ? କେବେ ବି ନୁହଁ। ସମସ୍ତଙ୍କୁ ପ୍ରଥମେ ନମସ୍କାର ଆଣ୍ଡ ହାପି ନ୍ୟୁ ଇୟର୍। ବାକି ଯେମିତିକି ଆପଣ ପଚାରିଲେ ଅଦୃଶ୍ୟ, ଆମେ ଅଦୃଶ୍ୟ ହେଇନୁ କି ଆମ ମିଡ଼ିଆ ଭାଇ ଭଉଣୀମାନେ ଆମକୁ କେବେ ଅଦୃଶ୍ୟ ହେବାକୁ ଦେବେନି। ଆମେ ନିଜ ଘରେ ଥିଲେ ବି ସେ ଆମ ପାଖରେ ପହଞ୍ଚି ଯାଉଛନ୍ତି। ବଟ୍ ଏଇଟା ଗୋଟେ ବହୁତ ଭଲ ଜିନିଷ। ସୋସିଆଲ ମିଡ଼ିଆ ଏତେ ଡେଭଲପ୍ କରିଗଲାଣି କି ଏବେ ଆଉ କେହି ଅଦୃଶ୍ୟ ହେଇକି ରହୁନାହାନ୍ତି। ସମସ୍ତଙ୍କ ଲାଇଫ୍ରେ କ'ଣ କ'ଣ ଭଲ ଜିନିଷ ଚାଲିଛି, ଆମ ଦର୍ଶକମାନଙ୍କ ପାଖକୁ ଏଇ ଆପଣଙ୍କ କ୍ୟାମେରା ଥ୍ରୁରେ ପହଞ୍ଚି ଯାଇପାରୁଛି। ବାକି ରହିଲା ଏ ଫିଲ୍ମ ବିଷୟରେ କହିବି, ଅଦୃଶ୍ୟ ଫିଲ୍ମଟିର ନାଁ। ଏଥିରେ ଗୋଟେ ଆତ୍ମା ଉପରେ ଗୋଟେ କାହାଣୀଟେ ବନିଛି। ଗୋଟେ ମଣିଷଟେ ବଞ୍ଚିଥିଲା ପର୍ଯ୍ୟନ୍ତ ତା ଲାଇଫ୍ରେ କ'ଣ ହେଇଛି ଆଉ ବଞ୍ଚିଥିଲା ପରେ ତା ଲାଇଫ୍ରେ କ'ଣ ଆଗକୁ, ମରିଗଲା ପରେ ତା ଲାଇଫ୍ରେ ଆଗକୁ କ'ଣ ହେଉଛି, ସେ ବିଷୟରେ ହିଁ କୁହାଯାଇଛି ଏ ଫିଲ୍ମ ମାଧ୍ୟମରେ।
ଆମେ ଦେଖୁଛୁ ମଝିରେ ମଝିରେ ଲିପ୍ସା ଦିଦି କୁଆଡ଼େ ଅଦୃଶ୍ୟ ହେଇଯାଉଛନ୍ତି, କୁଆଡ଼େ ଅଦୃଶ୍ୟ ହେଉଛନ୍ତି?
ଆମେ ଅଦୃଶ୍ୟ କେଉଁଠି ହେଉଛୁ? ଆମେ ବାହାରୁ ଟିକେ ବୁଲି ଯାଉଛୁ ଆଉ ଟିକେ ଟିକେ ରିଲ୍ସ କରୁଛୁ, ଆପଣମାନେ ଟିକେ ଭଲ ପାଇବା ଅଧିକ ଦେବେ ବୋଲି। ଆଉ ଆକ୍ଚୁଆଲି ଯେତେବେଳେ ବି ଆମେ ଦେଖା ହଉ ଏମିତି ଆପଣମାନଙ୍କ ସହିତ, ବହୁତ ଜଣ ପଚାରନ୍ତି, ଆଉ ଅପା ୟା ପରେ କୁଆଡ଼େ ଯାଉଛନ୍ତି, ୟା ପରେ କୁଆଡ଼େ ଯାଉଛନ୍ତି? ଆଉ ଭଲ ବି ଫିଲ୍ ହୁଏ ଆପଣମାନେ ପଚାରନ୍ତି। ୟା ପରେ ଯାଉଛି, ଯୁଆଡ଼େ ଯାଉଛି ଅପଡ଼େଟ୍ ଦେଲା ପରେ ଜାଣିବେ କୁଆଡ଼େ ଯାଉଛି।
ଅପା, ଯେତେବେଳେ ଆମେ ଓଡ଼ିଆ ଫିଲ୍ମ କଥା କହୁଛେ, ଓଡ଼ିଆ ଇଣ୍ଡଷ୍ଟ୍ରି କଥା କହୁଛେ, ଅନେକ ନିଛକ ଓଡ଼ିଆ କାହାଣୀ କଥା କହୁଛେ, ଆପଣଙ୍କୁ ଲାଗୁଛି ଏଇ ଯୋଉ ଗୋଟେ ଅଦୃଶ୍ୟ, ଆପଣ ଯୋଉ ଆତ୍ମା ଏସବୁ ଜିନିଷ କହୁଛନ୍ତି, ଲୋକ ଗ୍ରହଣ କରିବେ?
ଦେଖନ୍ତୁ, ନିଛକ କାହାଣୀ କଥା ଯେତେବେଳେ ପଡ଼ିଛି, ଏଇ ଫିଲ୍ମଟି କାଫି ଦିନ ହେଇଗଲାଣି ଆମେ ସୁଟ୍ କରିଛୁ। ଡିରେକ୍ଟର ଯିଏ, ସେ ନିଜେ ହେଉଛନ୍ତି ରାଇଟର। ଏଇଟା ତାଙ୍କର ଗୋଟେ ଏକ୍ସପିରିଏନ୍ସର ସେ କାହାଣୀ ନିଜେ ଲେଖିଛନ୍ତି। ସୋ ଡେଫିନେଟ୍ ଏଇଟା ଗୋଟେ ନିଛକ କାହାଣୀ। ତା ବାଦ ଦର୍ଶକ କେତେ ଦୂର ଆକୁ ଆକ୍ସେପ୍ଟ କରିବେ, ସେଇଠି ଫିଲ୍ମଟି ଦେଖି ସାରିଲା ପରେ ଜଣାପଡ଼ିବ। ସାର୍ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଆମକୁ ନାରେଟ୍ ଦେଇଥିଲେ ଆଣ୍ଡ ଆମେ ଚେଷ୍ଟା କରିଛୁ ସେ ଯାହା ଆମକୁ ବୁଝେଇଥିଲେ ସେଇଟା କେବଳ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ।
ମ୍ୟାଡ଼ାମ, ଆମେ ଆଉ ଗୋଟେ ପୋଷ୍ଟର ଦେଖୁଛୁ, ଅଭିଷେକ ଗିରିଙ୍କ ପାଖରେ ଦି ଜଣ ହିରୋଇନ୍ ଅଛନ୍ତି। ମାନେ ଏମିତି କିଛି ହଉଛି କି ଜଣଙ୍କ ପାଖରେ ଥିଲେ ଆଉ ଜଣ ଅଦୃଶ୍ୟ ହେଇଯାଉଛି, ଜଣଙ୍କ ପାଖରେ ଥିଲେ ଆଉ ଜଣ?
ନାଇଁ, ଏଇଟା ମେ ବି ଲାଗୁଛି ଆପଣମାନଙ୍କୁ ଟ୍ରାଇଙ୍ଗଲ୍, ବଟ୍ ଏଥିରେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରିର କିଛି ସେମିତି ନାହିଁ।
ଆଉ ଯଦି ଆପଣ ଆତ୍ମା କଥା କହୁଥିଲେ, କ'ଣ ଜଣେ ମରିଯାଉଛି, ପୁନର୍ଜନ୍ମରେ ଆଉ ଜଣେ ଆସୁଛି?
ସବୁ ତ ଏବେ କହିଦେବେ, ଆପଣମାନେ ଫିଲ୍ମ ହଲ୍କୁ କାହିଁକି ଯିବେ?
ଯେତେବେଳେ ଭାଇ ଆପଣଙ୍କ ପାଖରୁ ଅଦୃଶ୍ୟ ହେଇଯାନ୍ତି, ସେତେବେଳେ ଆପଣଙ୍କୁ କେମିତି
ଭାଇଙ୍କ କଥା ଛାଡ଼ନ୍ତୁ, କେଉଁ ସ୍ତ୍ରୀ ପାଖରୁ ସ୍ୱାମୀ କ'ଣ କେବେ ଅଦୃଶ୍ୟ ହେଇପାରିବ? କେବେ ବି ନୁହଁ। ଏନିୱେଜ୍, thank you.
ମା ଗାୟତ୍ରୀ ଫିଲ୍ମସର ଓଡ଼ିଆ ଫିଲ୍ମ ଅଦୃଶ୍ୟ। ଏଇଟା ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣ ପ୍ରଥମ ଥର ପାଇଁ ଦେଖିବେ ଗୋଟେ ମର୍ଡ଼ର ମିଷ୍ଟ୍ରିଟେ ହେଇଛି। ତ ମର୍ଡ଼ର ମିଷ୍ଟ୍ରିରେ ଯେଉଁଟା ଇନଭିଜିବୁଲ୍, ସିଏ ହିଁ ହିରୋ, ସେଇ ହିଁ ଅଦୃଶ୍ୟ। ତ କାହାଣୀଟି ଉଚ୍ଚକୋଟୀର ଏବଂ ସେକେଣ୍ଡ ଥିଙ୍ଗ ହେଉଛି ଟୋଟାଲ୍ କାହାଣୀଟାକୁ ସାହୁ ସାର୍, ଯିଏକି ଡିରେକ୍ଟର ମୁଭିର, ପରିକଳ୍ପନା କରିଥିଲେ ଦାରିଙ୍ଗବାଡ଼ି ଆଣ୍ଡ ଜି ଉଦୟଗିରି। ଏଇଟା ଗୋଟେ ଭଲ ଏକ୍ସପିରିଏନ୍ସ ଥିଲା ପୁରା ଟେକ୍ନିକାଲ କ୍ରୁକୁ ଆଣ୍ଡ ଆର୍ଟିଷ୍ଟମାନଙ୍କୁ, ଗୋଟେ ନ୍ୟୁ ଲୋକେସନ୍ ବା ର ଲୋକେସନ୍। ବାକି ଜିନିଷ କହିବି, ଫଟୋଗ୍ରାଫିଟି ରଞ୍ଜନ ବାବୁଙ୍କର ଭାରି ସୁନ୍ଦର। ଏସ୍ ରଞ୍ଜନ ବହୁତ ପୁରୁଣା ଆମ ଇଣ୍ଡଷ୍ଟ୍ରି ପାଇଁ। ଆଣ୍ଡ ଫିଲ୍ମରେ ମର୍ଡ଼ର ହେବା ସହିତ ଆଉ ଗୋଟେ ପାରାଲାଲ ଟ୍ରାକ୍ ଯାଉଛି, ଯେଉଁଟାକି ଲିପ୍ସା କରୁଛି। ମାନେ କାହିଁକି ମର୍ଡ଼ରଟା ହେଉଛି, ତା'ର ମୁଖ୍ୟ କାର୍ପଟଦାର କିଏ? ଅଭିଷେକ ଗିରି ହିରୋ। ଆଣ୍ଡ ଆମେ ଗୋଟେ ଗ୍ରୁପ୍ ହେଇଛୁ ଯେଉଁମାନେ କି ଭିକ୍ଟିମ୍ ହେଉଛୁ, ଲାଇକ୍ ମୁଁ, ପ୍ରଦୀପ, ନୀଳମଣି, ରାଜେଶ, ଆମେ ଭିକ୍ଟିମ୍ ହେଉଛୁ। କାରଣ ହେଉଛି ଷ୍ଟୋରିରେ ଫ୍ଲାସ୍କଟ୍ରେ ଆସୁଛି ଯେ ଆମର କିଛି ଭୁଲ, ମନୁଷ୍ୟ ଆକୃତି ଭୁଲ ଯୋଗୁଁ ସେଇ ଯେଉଁ ପ୍ରେତାତ୍ମା ବା ଇନଭିଜିବୁଲ୍ କ୍ୟାରେକ୍ଟରଟି ତା'ର ପ୍ରତିଶୋଧଟି ନେଉଛି। ଗୋଟେ ଭଲ କାହାଣୀଟିଏ ଲାଗିବ, ର location. Wishing all the best to the entire unit. 17 January release, ଆପଣମାନଙ୍କୁ ଇନଭିଟେସନ୍ ରହିଲା, ଆପଣମାନେ ଆସିଲେ ପିକ୍ଚର ଭଲ ହେବ। Thank you.